ଏନ୍ଇପି କାର୍ଯ୍ୟକାରିତା ନେଇ ଜାତୀୟ ତିନିଦିନିଆ କର୍ମଶାଳାରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପୁରୁଣା ସରକାର କେବଳ ଲୋକ ଦେଖାଣିଆ ଭାବେ ଏନ୍ଇପିକୁ ଗ୍ରହଣ କରିଥିଲା, କିନ୍ତୁ ମୋହନ ସରକାର ଏହାକୁ କରିକି ଦେଖାଇଛନ୍ତି। ତେବେ ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଅତୀତ ସରକାର ନାଚ ଗୀତରେ ପଇସା ଖର୍ଚ୍ଚ କରୁଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏପ୍ରିଲରୁ ପିଲାଙ୍କୁ ଜାତୀୟ ଶିକ୍ଷାନୀତିର ଖଡ଼ି ଛୁଆଁଯିବ, ପିଲାଙ୍କୁ ଖେଳନା ଆଦି ଦିଆଯିବ। ମେ ଓ ଜୁନ୍ ମାସରେ ଓଡ଼ିଶାର 50,000 ଗାଁକୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ମିଶିକି ଯାଇ ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜି ପାଠ ପଢ଼ାଇବା ପାଇଁ ଆହ୍ୱାନ କରିବେ। ଲୋକସଭା ଭବନରେ ତିନିଦିନିଆ ଜାତୀୟ କର୍ମଶାଳାର ଆୟୋଜନ କରାଯାଇଛି ଜାତୀୟ ଶିକ୍ଷାନୀତିକୁ ନେଇ। ତେବେ ଏହି ସମାରୋହରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ପୁରୁଣା ସରକାର କେବଳ ଲୋକ ଦେଖାଣିଆ ଭାବେ ଏନ୍ଇପିକୁ ଗ୍ରହଣ କରିଥିଲା, କିନ୍ତୁ ମୋହନ ସରକାର ଏହାକୁ କରିକି ଦେଖାଇଛନ୍ତି। ତେବେ ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଅତୀତ ସରକାର ନାଚ ଗୀତରେ ପଇସା ଖର୍ଚ୍ଚ କରୁଥିଲେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏପ୍ରିଲରୁ ପିଲାଙ୍କୁ ଜାତୀୟ ଶିକ୍ଷାନୀତିର ଖଡ଼ି ଛୁଆଁଯିବ, ପିଲାଙ୍କୁ ଖେଳନା ଆଦି ଦିଆଯିବ। ମେ ଓ ଜୁନ୍ ମାସରେ ଓଡ଼ିଶାର 50,000 ଗାଁକୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ମିଶିକି ଯାଇ ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜି ପାଠ ପଢ଼ାଇବାର ଆହ୍ୱାନ ମଧ୍ୟ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଜାତୀୟ ଶିକ୍ଷାନୀତି 2020 ଯେତେବେଳେ ଲାଗୁ ହେବା ପାଇଁ ସରକାର ଅନେକ ପ୍ରକାର ପଦକ୍ଷେପ ନେଇଛନ୍ତି ଓଡ଼ିଶାରେ, ତାରି ଭିତରେ ଇଏ ତିନିଦିନିଆ କର୍ମଶାଳାର ଆୟୋଜନ କରାଯାଇଛି ଲୋକସେବା ଭବନରେ। ତେବେ ଆମେ ଦେଖୁଥିଲେ ଯେ ଲୋକସେବା ଭବନରେ କେମିତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଇ ସେଠି ଏକ୍ଜିବିସନ ବୁଲି ଦେଖିଥିଲେ, ଆଲୋଚନା କରିଥିଲେ, ଏ ସମ୍ପର୍କରେ ପଚାରି ବୁଝିଥିଲେ। ତାରି ଭିତରେ ଇଏ ତିନିଦିନିଆ କର୍ମଶାଳାରୁ ଅନେକ ଲାଭ ମିଳିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କେବଳ ପୂର୍ବ ସରକାର ଯୋଜନା ଘୋଷଣା କରୁଥିଲେ, କିନ୍ତୁ କାମରେ କରି ଦେଖାଉନଥିଲେ।
ଓଡ଼ିଶାରେ ଯଦିଓ ଜାତୀୟ ଶିକ୍ଷାନୀତି 2020 ପରେ ତତ୍କାଳୀନ ଓଡ଼ିଶା ସରକାର ନୀତିଗତ ଭାବେ ୟାକୁ ଲୋକ ଦେଖାଣିଆ ସ୍ୱୀକାର କରିଥିଲା ଯେ ଆମେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲାଗୁ କରିବୁ, କିନ୍ତୁ ବାସ୍ତବରେ ତଥ୍ୟ କିଛି ଅଲଗା ଥିଲା। ଆଦରଣୀୟ ମୋହନ ମାଝୀଙ୍କ ସରକାର ଦାୟିତ୍ୱ ନେବା ପରେ ଯେଉଁ ଦୁଇଟି ମୌଳିକ ବିଷୟ ଶିକ୍ଷା ବିଭାଗରେ ହେଲା, ତା ଭିତରୁ ଗୋଟିଏ ବିଭାଗ ହେଲା ଯେ ଗତ ସରକାର ନିଷ୍ପତ୍ତି କରିଥିଲା ସେମାନେ ଗୋଟିଏ ଓଡ଼ିଶା ଶିକ୍ଷାନୀତି ପ୍ରଣୟନ କରିବେ, ଯାହାକୁ କି ଆଜିର ସରକାର ଗୋଟିଏ ଐତିହାସିକ ଓ ସାହସିକ ନିର୍ଣ୍ଣୟ କଲେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।